ଟିଟିଲାଗଡ଼ ଲାୟନ୍ସ କ୍ଲବର 44 ତମ ପ୍ରତିଷ୍ଠା ଦିବସ ଏବଂ ବର୍ଷ 2023-24 ପାଇଁ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ସମାରୋହ ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପିଏମ୍ସିସି ସଦସ୍ୟ ଶ୍ରୀ ସଞ୍ଜୟ ସାହୁ, ଆଇପିଡିଜି ଯମୁନା ପ୍ରସାଦ ଗୋୟଲ, ଚରଣଜିତ ସିଂ ହୁରା, ଇନଷ୍ଟଲେସନ ଅଫିସର ଭାବେ ଜସବୀର ସିଂ ହୁରା, କୋଷାଧ୍ୟକ୍ଷ ସଜନ କମାନି, ସମ୍ପାଦକ ଶୈଳେଶ ଗୋୟାଲ ମଞ୍ଚାସୀନ ଥିଲେ। ସଭା ଆରମ୍ଭ ହେବା ପୂର୍ବରୁ ଲାୟନ୍ସ କ୍ଲବ ପ୍ରତିଷ୍ଠାତା ମେଲିନ୍ ଜୋନ୍ସଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ଜାତୀୟ ସଙ୍ଗୀତ ଗାନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଶ୍ରୀ ଲିଙ୍ଗରାଜ ସାହୁ ନିଜର ବକ୍ତବ୍ୟ ପ୍ରଦାନ କରିବା ପରେ 2022-23 ବର୍ଷରେ ହୋଇଥିବା ସମସ୍ତ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ। ଚଳିତ ବର୍ଷ 2023-24ରେ ନୂତନ 13 ଜଣ ସଦସ୍ୟ ବିନୟ ଜୈନ, ଦୀପକ ଜୈନ, ପଙ୍କଜ ନାମଦେବ, ମହେନ୍ଦ୍ର କୁମାର ନାହାକ, ନୀରଜ ପଟ୍ଟନାୟକ, ସୀମା ମହାନ୍ତିଙ୍କୁ ସ୍ୱାଗତ କରିବା ସହ କ୍ଲବର ନୀତି ଆଦର୍ଶ ବିଷୟରେ ବୁଝାଇଥିଲେ ଇଣ୍ଡକ୍ସନ ଅଫିସର ଲାୟନ ଚରଣଜିତ କୌର ହୁରା। ଏହାପରେ ନୂତନ ସଭାପତି ଭାବରେ ଶ୍ରୀ ସନ୍ତୋଷ ମହାନ୍ତି, ସମ୍ପାଦକ ଶ୍ରୀ ଅଜିତ ପାତ୍ର, ମାର୍କେଟିଂ ଚେୟାରପର୍ସନ ଶ୍ରୀ ସଞ୍ଜୟ ନାୟକ, ଏଡମିନିଷ୍ଟ୍ରେଟର ଶ୍ରୀ ସଞ୍ଜୟ ସାହୁଙ୍କୁ ଶପଥ ପାଠ କରାଇଥିଲେ ଇନଷ୍ଟଲେସନ ଅଫିସର ଲାୟନ ଜସବୀର ସିଂ ହୁରା। ପୂର୍ବତନ ସଭାପତି ଲିଙ୍ଗରାଜ ସାହୁ ପିନ୍ ପିନ୍ଧାଇ ନୂତନ ସଭାପତି ଶ୍ରୀ ସନ୍ତୋଷ ମହାନ୍ତିଙ୍କୁ କାର୍ଯ୍ୟଭାର ହସ୍ତାନ୍ତର କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ ଅତିଥି, ଅଫିସର, କ୍ଲବ ସଦସ୍ୟଙ୍କୁ ଚଳିତ ବର୍ଷ ନୂତନ ପ୍ରୋଜେକ୍ଟ ହାତକୁ ନେବା ସହ ପରମାନେଣ୍ଟ ପ୍ରୋଜେକ୍ଟର କାର୍ଯ୍ୟ ସୁରୁଖୁରୁରେ ତୁଲାଇବା ସହ ସମସ୍ତ ସଦସ୍ୟଙ୍କ ସମର୍ଥନରେ କ୍ଲବର ନାଁକୁ ନିଶ୍ଚୟ ବଢ଼ାଇବା ପାଇଁ ଚେଷ୍ଟା କରିବି ବୋଲି ଶ୍ରୀ ମହାନ୍ତି କହିଥିଲେ। ଶେଷରେ ସମ୍ପାଦକ ଅଜିତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଣ୍ଟାବାଞ୍ଜି, ପାଟଣାଗଡ଼, କେସିଙ୍ଗା କ୍ଲବର ସଦସ୍ୟ ଏବଂ ଟିଟିଲାଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ।
Lions International 44 installation ceremony ଟିଟଲାଗଡ଼ରେ ଗୋବିନ୍ଦ ବାଟିକାଠାରେ ହେଇଯାଇଛି। ଆଉ ମୁଁ ପ୍ରେସିଡେଣ୍ଟ ଭାବେ ଏଥିରେ ଶପଥ ଗ୍ରହଣ କରିଥିବାରୁ ମୁଁ ମୋର କ୍ଲବର ସମସ୍ତ ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଚଳିତ ବର୍ଷ ପାଇଁ ଆମେ ଲାୟନ୍ସ କ୍ଲବରେ କେମିତି ମିଶିକରି ସମସ୍ତେ ଆଗକୁ ଲାୟନ୍ସ କ୍ଲବ ପାଇଁ କାମ କରିବା, ସେବା ମନୋବୃତ୍ତି ରଖିକି ସମସ୍ତେ ସୋସାଇଟି ଗୋଟେ ଭଲ ମେସେଜ୍ ଦେବା, ସେବା କରିବା, ସେଇଥିପାଇଁ ମୁଁ ସବୁ ମେମ୍ବରମାନଙ୍କର ସହାୟତା ମଧ୍ୟ ଜ୍ଞାପନ କରୁଛି, ଆଶା କରୁଛି। Thank you, long live Lions.
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।